ଏଇ କୋଢ଼ିଆ ନୀତି ଯୋଗୁଁ ଆପଡ଼ା ନବ।
ଆଉ ସେଇଟା ଯାହା ଜଣା ପଇଲା ଆଉ ଆଜି।
ଏ ସାପ, ସାପ, ସାପ!
ଏଇ କଣା।
ଭାଇମାନେ, ଜୟ ଶ୍ରୀରାମ। Welcome back to new vlog. ଭାଇ, ଏବେ ତ ସବୁ କଲେଜ ଖରା ପାଇଁ ଛୁଟି ଦିଆଯାଇଛି। ତ କଲେଜ ଖୋଲିଲେ ଏକ୍ଜାମ୍ ଷ୍ଟାର୍ଟ ହେଇଯିବ। ତ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ବି ଚାଲିଛି। ତ ତା ଭିତରେ ଛୋଟ ଛୋଟ ବ୍ଲଗ୍ ବି ବନେଇ ଦେଉଛି। ତ ଆଜି ତ କୁଆଡ଼େ ଯିବାର ନାହିଁ, ବହୁତ ଖରା ହିଁ ହେଉଛି ବାହାରେ। ତ ଭାବିଥିଲୁ କୁଆଡ଼େ ବୁଲିବାକୁ ଯିବୁ ବୋଲି, ତ ଏତେ ଖରା ଯୋଗୁଁ କୁଆଡ଼େ ଯାଇ ହେଲାନି। ତ ଏବେ ଲାଇନ୍ ବି କଟିଯାଇଛି, ଘରେ ଲାଇନ୍ ନାହିଁ, ସେଥିପାଇଁ ନୂଆ ଘର ଆଡ଼େ ଆସି ବୁଲୁଥିଲି। ତ ଏଠି ବି ପବନ ନାହିଁ, କିଛି ନାହିଁ, ମାନେ ଏତେ ଜୋର ଗରମ ଲାଗୁଛି, ତ ରହି ହେଉନି। ତ ଫଟାଫଟ ଭାବିଲୁ ଏ ବିଲ ଆଡ଼େ ଯିବୁ ବୋଲି। ତ ଡେରି କରିବାନି, ଫଟାଫଟ ବିଲ ଟିକେ ଯିବା, ସେଠିକାର ନେଚର୍ ଆଉ ଭ୍ୟୁ ସବୁ ଦେଖିବା। ଆଉ ତମମାନେ କେମିତି ଫିଲ୍ ଲାଗିଲା ସେଇଟା ମୋତେ କମେଣ୍ଟରେ ଜଣାଇବ। ବାକି ଚାଲ ଷ୍ଟାର୍ଟ କରିବା। ତ ଅଲମୋଷ୍ଟ ଜାଣିଥିବ, ଗାଁ ରୋଡ଼ରେ ସବୁ ପିଲାମାନେ ଖେଳନ୍ତି, କିନ୍ତୁ ଏଠି ସିଚୁଏସନ୍ କିଛି ଅଲଗା, କାହିଁକିନା ଖରା ଏତେ ଜୋର ହେଉଛି, କେହି ବି ଗାଁରେ ଦେଖାଯାଉନାହାନ୍ତି ପିଲା। ତ ବର୍ତ୍ତମାନ ଆମେ ବାହାରିଗଲୁ ଯିବା ପାଇଁ ବିଲ ଆଡ଼େ। ତ ସେଠି ଟିକେ ମାନେ ଆମର ଟିକେ ପାଲା ସେଠି କରୁ ଅଧିକା ସମୟ, କାହିଁକିନା ଖରାବେଳେ କେହି ସେଠି ନଥାଏ ନା। ତ ସେଠି ଟିକେ ରିଲ୍ସ ବଗେରା ହୁଏ, ନାଚ ଫାଚ ହୁଏ, ଏମିତି ଗପସପ ହଉ। ଆଉ ଗୋଟେ ଜିନିଷ ଦେଖ, ଏଇଟା ଆମେ ଭାଟି ପାଖ ଅଛୁ। ଏତେ ଖରା ଏଠି ଦେଖୁଛ, ମାନେ ମିନିମମ୍ଟା 40 ଡିଗ୍ରୀ, ମାନେ 42 ଡିଗ୍ରୀ ସେଲସିୟସ୍ ଟପିଯିବ ହବ ନା ନାଇଁ? ଆଉ ୱେଦର ବି ଦେଖୁଛ, ଆଜି ପୁରା ସଫା, ପୁରା ଟାଣ ଖରା ପଡ଼ୁଛି, ଦେଖ ସବୁ ଦେଖାଯାଉଥିବ। ଆଉ ସବୁଠୁ ମାନେ ଦୈନ ଜୀବନ ହେଉଛି ଏଇମାନଙ୍କର, ମାନେ ଖରାରେ ବି ମାନେ କାମ କରିବେ। ଜଷ୍ଟ କାଲି ବର୍ଷା ଯୋଗୁଁ ତାଙ୍କର କାମ ବନ୍ଦ ଥିଲା, ତ ସେମାନେ ଏବେ ରେଷ୍ଟ ନେଉଛନ୍ତି ଘରେ। ନାଇଁ ତ ଏ ମାନେ 42 ଡିଗ୍ରୀ ଖରାରେ ବି ସେମାନେ କାମ କରୁଛନ୍ତି। ଆଉ ଆମେ ସବୁବେଳେ କହୁଛୁ ଆମେ ଦୁଃଖୀ ବୋଲି, କିନ୍ତୁ ଜୀବନରେ ଯଦି ପ୍ରକୃତିରେ କିଏ ଦୁଃଖୀ ଅଛନ୍ତି ତ ଏଇମାନେ। ବାକି ରୋଡ଼ ଦେଖ, ମାନେ ତମକୁ କେହି ବି ଦେଖାଯିବେନି। କେହି ଜଷ୍ଟ ଗୋଟେ ଗାଡ଼ି ଆମକୁ କ୍ରସ୍ କଲା, ଆଉ ଏବେ ଆମେ ହିଁ ଯାଉଛୁ ଜମାରୁ। ରୋଡ଼ ତମକୁ କେହି ବି ଦେଖାଯାଉନାହାନ୍ତି, ମାନେ ଏତେ ଖରାରେ କିଏ ବି ବୁଲିବାକୁ ଆସିବ? ତ ଆମେ ଯାଉଛୁ ବୁଲିବାକୁ, ସେଥିପାଇଁ ଆମେ ବହୁତ ଗର୍ବିତ। ତ ଚାଲ ଜାଗା ମୁଣ୍ଡକୁ ଯିବା ଆଉ ବିଲର ସବୁ ଦେଖିବା, କେମିତି ସବୁ ବିଲ ଅଛି ଆଉ କେତେ ଧାନ ସବୁ ଉଠିଲାଣି, ଚାଷବାସ କେମିତି ଚାଲିଛି, ସେଠି ଯାଇ ଦେଖିବୁ ତମକୁ। ବର୍ତ୍ତମାନ ଆସିକି ପହଞ୍ଚିଲୁ ପୁରା ବିଲ ପାଖରେ। ବ୍ୟାକଗ୍ରାଉଣ୍ଡ ଦେଖ, ପୁରା ହରିଆଲି, ମାନେ ଟୋଟାଲ ସବୁ ସବୁଜ ତମକୁ ଦେଖାଯାଉଥିବ। ଆଉ ଏଠି ଦେଖ, ତିନି ଜଣ ଆମେ ଆସିଛୁ। ଭାଇଙ୍କର ବର୍ତ୍ତମାନ ଚାଲିଛି ଲାଇଭ୍ ଷ୍ଟ୍ରିମିଂ, ତାଙ୍କର ଟେକ୍ ଚ୍ୟାନେଲ୍ ଗୋଟେ ଅଛି। ତ ସେଇଟା ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଚେକ୍ କରିପାରିବେ। ଯଦି ଆପଣମାନଙ୍କର କିଛି ବି ଟେକ୍ନିକାଲ ଇସ୍ୟୁ ଦେଖାଗଲା ମୋବାଇଲରେ, ହ୍ୱାଟ୍ସଅପ୍ ହଉ, ଇନଷ୍ଟାଗ୍ରାମ ହଉ କି ଫେସବୁକ୍ ହଉ, ଯାହା ଉପରେ ବି ତୁମକୁ କିଛି ମାନେ ଡାଉଟ୍ ଲାଗିବ ଯେ ଏ ଜିନିଷଟା ମୋତେ ଜଣା ନାହିଁ କି ଜାଣିବାର ଅଛି, ତ ଭାଇଙ୍କ ଚ୍ୟାନେଲକୁ ଯାଇ ଚେକ୍ କରିପାରିବ। ତ ମୁଁ ଡେସ୍କ୍ରିପସନ୍ ଲିଙ୍କ୍ ଦେଇଦେବି, ଫଟାଫଟ ଯାଇ ଚେକ୍ କରିଦେବ। ବାକି ଏପଟେ ଦେଖ, ଅଲମୋଷ୍ଟ ଏପଟେ ବିଲ ସବୁ ମାନେ ଆଗରୁ ଯେଉଁ କଟା କାମ ସରିଥିଲା, ଧାନ କଟା କାମ ଏରା ସରିଯାଇଥିଲା, ସେ ଲୋକ ଆଉ କରିନାହାନ୍ତି। ବଟ୍ ଏପଟେ ଆଉ କିଛି ଲୋକ ମାନେ ଧାନ ବୁଣିକି ତାଙ୍କର ଅଲରେଡ଼ି ଧାନ ହିଁ ବାହାରି ସାରିଛି। ଆଉ ଭିତରକୁ ବି ଯାଇ ହେବନି, ଏଠି କାଦୁଅ ବହୁତ ଥିବ। ପାଖାପାଖି ଯାଇ ଦେଖେଇ ଦେଉଛି। ଆଉ ଭିତରକୁ ସାପ ଥିବ, ମୋତେ ଖୁମ୍ପି ଦେବ। ଏ ଦେଖ, ଧାନ ବି ଅଲମୋଷ୍ଟ ବାହାରି, ମାନେ ଟୋଟାଲ୍ ଦେଖା ହିଁ ଯାଉଛି ଧାନ ବାହାରି ଯାଇଛି ବୋଲି। ଆଉ ଏଠି ପ୍ରବଳ ମାନେ କହିବାକୁ ଗଲେ ଥଣ୍ଡା ଲାଗୁଛି, ଗଛ ପାଖରେ ବସିଛୁ ଆମେ, ପୁରା ଥଣ୍ଡା। ଆଉ ପବନ କହିବାକୁ ଗଲେ ଆଜି ଜମା ବି ନାହିଁ, ତ ସେଇଟା ବହୁତ ଅବାଗିଆ ଲାଗୁଛି। ବାକି ଏଠି ଦେଖ, ଖାଲି କନକନ କନକନ ହତିସ୍। ଆମ ଚ୍ୟାନେଲ୍ ବିଷୟରେ କହିଦେଇଛି, ପିଲା ଲାଇକ୍ କରିବେ, ଫଲୋ କରିବେ, ସବୁ କରିବେ। ତମେ ଯଦି କ'ଣ କହିବ ଆଉ ଟିକେ କହିଦିଅ।
ନାଇଁ, ମୁଁ କିଛି କହିବିନି।
କିଛି କହିବନି? ମାନେ ତମ ଚ୍ୟାନେଲ୍ ମାନେ ମୁଁ ପ୍ରଚାର କରୁଛି, କିନ୍ତୁ ତମେ କିଛି କହିବନି?
ଏଇନା
ହଁ, ଛାଡ଼, ୟାଙ୍କ ମୁହଁ ବି ଟିକେ ଦେଖି ଯାଇଥାଅ। ଯଦି ୟୁଟ୍ୟୁବରେ ସର୍ଚ୍ଚ କରିବ, ୟାଙ୍କ ମୁହଁ ଫଟାଫଟ ଆସିଯିବ, ଏଇଭଳିଆ ମୁହଁଟା। ତାପରେ ତାଙ୍କର ଯେଉଁ ମୁଚକୁନ୍ଦିଆ ହସ, ଓହୋ। ଆଉ ଭାଇ, ତମ ଚ୍ୟାନେଲ୍ ନାଁଟା ଟିକେ କହୁନ, ସମସ୍ତେ ଦେଖୁଛନ୍ତି ନା, ଲୋକ ଦେଖୁଛନ୍ତି, ତମର ବି ମାରିଦେବେ।
ତୁ ଜାଣିଥିବୁ ତ।
ସେମିତି ନାହିଁ, ସେମିତି ନାହିଁ।
ମୋ ଚ୍ୟାନେଲ୍ ନାଁ ହେଲା ଅଭି ବ୍ଲଗ୍। ଆପଣମାନେ ବି ଦେଖିପାରୁଥିବେ ଅଭି ବ୍ଲଗ୍କୁ।
କେମିତି ଦେଖିବେ? ମୁଁ କହିଲି ସିନା ଦେଖିବେ। ତ ଆ ଚ୍ୟାନେଲ୍ ଲିଙ୍କ୍ ବି ମୁଁ ଦେଇଦେବି ମୋ ଡେସ୍କ୍ରିପସନ୍ରେ, ଆପଣମାନେ ଯାଇ ଚେକ୍ କରିନେବେ। ବାକି ଆପଣମାନେ ଭିଡ଼ିଓ କେମିତି ଲାଗିଲା କମେଣ୍ଟ ସେକ୍ସନ୍ ନିଶ୍ଚିନ୍ତ ଭାଇ ଜଣାନ୍ତୁ। ବ୍ୟାକଗ୍ରାଉଣ୍ଡ ଦେଖ, ମାନେ ଆମେ ଖରାରେ ଆସି ଭିଡ଼ିଓ କରୁଛୁ ଏଠି। ମାନେ ଲୋକ ଶୋଇଥିବେ ଘରେ ଖରା ଗରମରେ, କିନ୍ତୁ ଆମେ ଆସି ଏଠି ମସ୍ତି ହେଉଛୁ। ଆଚ୍ଛା, ଏ ଗଛ ମୁଁ ଭାବୁଛି ତୁମେମାନେ ଅଲମୋଷ୍ଟ ଯିଏ ଛୋଟବେଳେ ଏ ଗଛ ଦେଖିଥିବ ତ ଜାଣିପାରୁଥିବ ଏ ଗଛ, ଏ ଫୁଲ କ'ଣ ତୁମେମାନେ କହିପାରିବ ତ। ଆଉ ଏଇଟା ଦେଖ ଭଲସେ ଗଛ, ଯେଉଁମାନେ ଗଛ ନାଁ ଜାଣିଛ ତ ପ୍ଲିଜ୍ କମେଣ୍ଟ କରିବ। ଆଉ ଫୁଲ, ଏଇ ଯେଉଁ ଗଛଟା ଦେଖୁଛ, ଏ ଗଛ ଯେଉଁ ଫୁଲ ଫୁଟେ ଦେଖେଇ ଦେଉଛି ଫୁଲଟା। ଆଉ ଏଇଟା ଶିବଙ୍କ ପାଖେ ଖାସ୍ କରି ଏ ଫୁଲଟା ଲାଗେ। ତ ଏ ଫୁଲ ନାଁଟା ବି କମେଣ୍ଟ ସେକ୍ସନରେ ମୋତେ କହିବ। ବାକି ଖାଲି ରୋଡ଼ ପୁରା, ଖରାବେଳେ କେହି କୁଆଡ଼େ ନାହାନ୍ତି, ପୁରା ସୁନସାନ। ଦେଖ, ଆମେ ହିଁ କେବଳ ତିନି ଜଣ ଏଠି ବୁଲୁଛୁ ପାଗଳା ଭଳିଆ। ତ ଭାଇ, ଏଇଥିପାଇଁ ହିଁ ଭିଡ଼ିଓକୁ ଲାଇକ୍ କରିଦେବ, ଖରାରେ ଆସି ତୁମମାନଙ୍କ ପାଇଁ ଭିଡ଼ିଓ ବନାଉଛୁ। ଏପଟେ ଦେଖ, ସେଠି କିଛି ଦୂରରେ ଗୋଟେ ଧାନ କଟା ମେସିନ୍ ଚାଲିଛି। ମାନେ କିଛି ଜାଗା ଏମିତି ବି ଅଛି ଧାନ ଅଲମୋଷ୍ଟ କମ୍ପ୍ଲିଟ୍, ଏଠି ଧାନ କଟା ବି ଚାଲିଛି। ଆଉ ଏପଟେ ତ କେହି କୁଆଡ଼େ ନାହାନ୍ତି।
ଭାବୁଛୁ ଭିଡ଼ିଓ ଏଇଠି ହିଁ ଏଣ୍ଡ କରିଦେବା। ଆଉ ଗୋଟେ ଜିନିଷ ତୁମମାନଙ୍କୁ କହି ରଖୁଛି ଯେ ଆମ ଗାଁକୁ ଲାଗିକି ଗୋଟେ ଗାଁରେ ସେଠି ଚାଲିଛି ବର୍ତ୍ତମାନ ଯଜ୍ଞ ଚାଲିଛି। ସେ ଯଜ୍ଞକୁ ଯିବାର ଅଛି ରାତିରେ, ଯଦି ଗଲି ତ ଭିଡ଼ିଓ ବନେଇକି ତୁମମାନଙ୍କୁ ଦେଖେଇବି। ଭାଇ, ଆଉ ଗୋଟେ ଭୟାନକ ଜିନିଷ ଆମ ସାଙ୍ଗେ ଏବେ ଘଟୁଛି, ମାନେ ଏତେ ଖରାରେ ଏଠି ଚାବି ହଜି ହେଇଗଲାଣି। ଭାଇଙ୍କ ମୁଣ୍ଡ ଗଲା, ଆମ ମୁଣ୍ଡ ଗଲା। ଖରାବେଳେ ଘରକୁ କେମିତି ଯିବୁ? ସେଠି ଗାଡ଼ି ଥୁଆ ହେଇଛି।
ଚାବିଟା ମିଳୁନି ବେ।
ପକେଇବାକୁ କିଏ କହୁଥିଲା ବଣ ଭିତରେ?
ଆବେ, ଚାବିଟା ମୁଁ ତାକୁ ଦଉଥିଲି ଗାଡ଼ିଟା ଆଣିବା ପାଇଁ, ଶଳା ଚାବି କୁଆଡ଼େ ଖସିଲା, ଭିତରେ ପଶିଗଲା।
ଏଇ କୋଢିଆ ନୀତି ଯୋଗୁଁ ଆପଡ଼ା ନବ।
ଆଉ ସେଇଟା ଯାହା ଜଣା ପଇଲା। ଆଉ ଆଜି
ଏ ସାପ, ସାପ, ସାପ!
ଏଇ କୋଣା କେତେ ବଡ।
କୋଣା।
ହେଇ, ମିଳିଲା।
ସାପ ଗାତ ମିଳିଗଲା ଚାବି। ଯାହା ହଉ ଚାବି ମିଳିଗଲା। ହେଇ ଦେଖ ଚାବି।
ମିଳିଗଲା।
ହଉ, ଆଉ ଏଠି ରହିବା ନା ପଳେଇବା?
ନାଇଁ, ପଳେଇବା, ପଳେଇବା, ଆଉ ରହିବ କି?
ଖରା ଦେଖ ବୋପା ମା।
ଚାଲ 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 ଚାଲ, ଗାଡି ଆଡକୁ ଚାଲ, ଗାଡି ଆଡକୁ ଚାଲ।
ଆଜି ରିଲ୍ସ କରିବାନି?
ନାଇଁ, ଆଉ ରିଲ୍ସ ନା ଇଏ ହଜିଗଲାଣି ମୋର।
ହଉ, ଲାଇଭ ଷ୍ଟ୍ରିମିଂ ଫୋନ ଚାଲିଛି ସେପଟେ।
ସେ ବନ୍ଦ କରିଦବା, ସେ ବନ୍ଦ କରିଦବା, ବାହାରି ନେଇଯିବା। ଆରେ ଆରେ।
ହଉ।
ଆରେ ଆରେ।
ତ ଭାଇମାନେ ଦେଖୁଛ ଖରାରେ କେମିତି ନାଟକ କରୁଛୁ ଆମେ ଏଠି ଆସିକି। ତ ଭିଡ଼ିଓକୁ ଲାଇକ୍ କରିଦେବ ଯଦି ଭିଡ଼ିଓ ଭଲ ଲାଗିଥିବ। ତ ବର୍ତ୍ତମାନ ଆଉ ଗୋଟେ ଦେଖ ଜିନିଷଟେ, ଏଠି ଗୋଟେ ଫୋନ୍ଟେ ଚାଲିଛି ଲାଇଭ୍ ଷ୍ଟ୍ରିମିଂ। ବଣ ଭିତରେ ଫୋନ୍ ଥୋଇକି ଲାଇଭ୍ ଷ୍ଟ୍ରିମିଂ ଚାଲିଛି ବୁଦା ମୂଳେ। କି ବୁଦ୍ଧି ଭାଇଙ୍କର!
ପୁଣି କିଏ?
ଇଚ୍ଛା ହଉଛି ଗେଲ କରିଦେବ ଗାଲରେ ଦିଟା। ଭାଇ ଦେଖିଲ, ଆମେ ତ ଏମିତି ସବୁ ଖରାବେଳେ ଆସିକି ଏମିତି ମौज ମସ୍ତି ଏଠି କରୁ। ଆଜି ଖରା ଏତେ ଜୋର, ତ ରିଲ୍ସ ଫିଲ୍ସ କିଛି ଅଲଗା ଭିଡ଼ିଓ ବନେଇ ହେଲାନି। ତ ଭାଇ ତାଙ୍କର ସେଠି ଲାଇଭ୍ ଷ୍ଟ୍ରିମିଂ ଏବେ ବି ଚଲେଇଛନ୍ତି। ଆଉ ସେ ବୋକା ସେ ସାଡ଼େ ଖାଲି ବୁଲୁଛି, ଅନଉଛି, ଏମିତି ହେଉଛି। ଆଉ ବାକି ଯଦି ଭିଡ଼ିଓଟି ଭଲ ଲାଗେ ତ ଭିଡ଼ିଓକୁ ଲାଇକ୍ କରିଦେବ। ଆଉ ଯଦି ଟାଇମ୍ ମିଳେ ତ ଚ୍ୟାନେଲକୁ ଭାଇ ଡେଫିନେଟ୍ ସବସ୍କ୍ରାଇବ୍ କରିଯିବ, ଏମିତି ନୂଆ ନୂଆ ବ୍ଲଗ୍ ଆଗକୁ ଆସିବ। ତ ରହିଲି ଭାଇ, ଆଜି ଭିଡ଼ିଓ ଏଇଠି ଏଣ୍ଡ କରିବା। ରହିଲୁ, ଜୟ ଜଗନ୍ନାଥ।